Hello my dear friends and students, ମୁଁ ରାମହରି। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବ how to use sooner or later. Sooner or later ତାର ଷ୍ଟ୍ରକ୍ଚର ଏବଂ ତାର ବ୍ୟବହାର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଆମେ ଶିଖିବା। ତ ଚାଲନ୍ତୁ ଦେଖିନେବା ସୁନର ଅର୍ ଲେଟରର ବ୍ୟବହାର। ଦେଖନ୍ତୁ, ସୁନର ଅର୍ ଲେଟର, ସୁନର ଅର୍ ଲେଟରର ଅର୍ଥ ହେଉଛି, ଓଡ଼ିଆ ଅର୍ଥ ଆଜି ନହେଲେ ବି କାଲି ବା ଆଜି ନ ହେଲେ କାଲି ବା କେବେ ନା କେବେ ବା କେତେବେଳେ ବି ବା କେତେବେଳେ ମଧ୍ୟ ବା ଦିନେ ନା ଦିନେ। ଯେତେବେଳେ ବି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ସୁନର ଅର୍ ଲେଟର ବ୍ୟବହାର ହୁଏ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଏହି ଯେଉଁ ସୁନର ଅର୍ ଲେଟର ସର୍ବଦା ଫ୍ୟୁଚର ଟେନ୍ସରେ ହିଁ ବ୍ୟବହାର ହୁଏ। ମନେ ରଖିବେ, ଫ୍ୟୁଚର ଟେନ୍ସରେ ହିଁ ବ୍ୟବହାର ହୁଏ। ତ ଚାଲନ୍ତୁ, ଆପଣଙ୍କୁ କିଛି କ୍ଲାରିଫାଇ କରିବା ପାଇଁ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଫର୍ ଏକ୍ଜାମ୍ପଲ୍, ତାର ସିଚୁଏସନ୍ ବୁଝେଇ ଦିଏ। ଠିକ୍ ଅଛି, ସେ ଯଦି ଆଜି କହୁନାହିଁ ସତ କଥା କ'ଣ ହେଇଛି, ତାହେଲେ ଆଜି ନହେଲେ ବି କାଲି ସେ ମୋତେ ସତ କଥା କହିବ। ଆଜି ନହେଲେ ବି କାଲି ସେ ସତ କଥା କହିବ ବା ଆଜି ନହେଲେ ବି କାଲି ବା ଆଜି କେବେ ନା କେବେ ସେ ସତ କଥା କହିବ। ଯେତେବେଳେ ଏଇଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି ସୁନର ଅର୍ ଲେଟର ବ୍ୟବହାର ହୁଏ। ତ ଚାଲନ୍ତୁ ତାର ଦେଖିନେବା। ସର୍ବପ୍ରଥମେ ଆମେ ଷ୍ଟ୍ରକ୍ଚର ଦେଖିନେବା, ଷ୍ଟ୍ରକ୍ଚର କୋଉଭଳି ଭାବେ ହୁଏ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ସୁନର ଅର୍ ଲେଟର, ତାପରେ ନେବେ ଆପଣ ସବଜେକ୍ଟ, ତାପରେ ନେବେ ୱିଲ୍ କିମ୍ବା will BCom କିମ୍ବା will be କିମ୍ବା will have କିମ୍ବା will have to। ତାପରେ ଆପଣ ନେବେ ଭର୍ବ କିମ୍ବା ଭର୍ବ, ତାପରେ ନେବେ ଆପଣ ଅବଜେକ୍ଟ। ଓକେ, ତ ଏଇ ଯୋଉ ରହିଛି ଆପଣଙ୍କର will become, will be, will have, will have to, ଏସବୁ ମଧ୍ୟରୁ କୋଉଟା ବି ଆସିପାରେ, ତାର ସେଣ୍ଟେନ୍ସ ୱାଇଜରେ କ'ଣ ବି ଆସିପାରେ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ ନେବା। ଦେଖନ୍ତୁ, Sooner or later Virat Kohli will break Sachin's all records. Sooner or later Virat Kohli will break Sachin's all records. ଆଜି ନହେଲେ ବି କାଲି ବିରାଟ କୋହଲି ସଚିନଙ୍କ ରେକର୍ଡ, ସବୁ ରେକର୍ଡ ଭାଙ୍ଗିବେ। ଆଜି ନହେଲେ ବି କାଲି ବା କେବେ ନା କେବେ ବା ଦିନେ ନା ଦିନେ ବିରାଟ କୋହଲି ସଚିନ ତେନ୍ଦୁଲକର ସବୁ ରେକର୍ଡ ଭାଙ୍ଗିବେ। ଆଉ ଏଥିପାଇଁ ଭାଙ୍ଗିବେ କାରଣ ସେ ବର୍ତ୍ତମାନ ଭଲ ଖେଳୁଛନ୍ତି, ତାଙ୍କର ଭଲ ରନ୍ ରେଟ୍ ରହିଛି, ତାଙ୍କର ଭଲ ପ୍ରଦର୍ଶନ ରହିଛି। ତ ସେଥିରୁ ସ୍ପଷ୍ଟ ହେଉଛି ଯେ ସଚିନ ତେନ୍ଦୁଲକର ରେକର୍ଡ ନିଶ୍ଚିତ ରୂପେ ସେ ଭାଙ୍ଗିବେ। ତ ଦେଖନ୍ତୁ, ୟାର ଷ୍ଟ୍ରକ୍ଚର ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ସୁନର ଲେଟରକୁ ସୁନର ଲେଟର, ତାପରେ ଆସିଛି ଆପଣଙ୍କ ସବଜେକ୍ଟକୁ ସବଜେକ୍ଟ ବିରାଟ ଆସିଛି, ବିରାଟ କୋହଲି। ତାପରେ ଆସିଛି ୱିଲ୍କୁ ହେଲ୍ପିଂ ଭର୍ବ ଆସିଛି, ୱିଲ୍କୁ will. ତାପରେ ଆସିଛି ଆପଣଙ୍କର କ'ଣ? ଡାଇରେକ୍ଟ ଭର୍ବ, ଭର୍ବକୁ ବ୍ରେକ୍ ଅଛି। ତାପରେ ଆସିଛି କ'ଣ? ଅବଜେକ୍ଟ, ଅବଜେକ୍ଟ ଆସିଛି ସଚିନ୍ସ ଅଲ୍ ରେକର୍ଡ। ଓକେ, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ଆପଣଙ୍କର ରହିଛି sooner or later Virat Kohli will break Sachin's all records. ଆଜି ନହେଲେ ବି କାଲି ବିରାଟ କୋହଲି ସଚିନଙ୍କ ସବୁ ରେକର୍ଡ ଭାଙ୍ଗିବେ। ଓକେ, ଫ୍ୟୁଚରରେ, ଓକେ, ଫ୍ୟୁଚରରେ ଭାଙ୍ଗିବେ। ତ ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେବା। Sooner or later he will be caught by the police. କେବେ ନା କେବେ ବା ଆଜି ନହେଲେ ବି କାଲି ବା କେତେବେଳେ ବି ସେ ପୋଲିସ ଦ୍ୱାରା ଧରା ପଡ଼ିବେ। ସେ ପୋଲିସ ଦ୍ୱାରା କେବେ ନା କେବେ ସେ ଧରା ପଡ଼ିବେ। ଓକେ, ଆଜି ନହେଲେ ବି କାଲି ସେ ପୋଲିସ ଦ୍ୱାରା ଧରା ପଡ଼ିବେ। ତ ଚାଲନ୍ତୁ ୟାର ଦେଖିବା କୋଉଭଳି ହେଇଛି। ଦେଖନ୍ତୁ, ସୁନର ଅର୍ ଲେଟରକୁ ସୁନର ଅର୍ ଲେଟର ଆସିଲା, ତାପରେ ଆସିଲା ସବଜେକ୍ଟ ଯିଏକି ହି, ତାପରେ ଆସିଲା କ'ଣ ଆପଣଙ୍କର will be. ଦେଖନ୍ତୁ, ଏଠି will be ବ୍ୟବହାର ହେଇଛି। ଇଏ ହେଉଛି କ'ଣ? Will be cut. ଇଏ ହେଉଛି ପସିଭ ଭଏସ୍ ବ୍ୟବହାର ହେଇଛି, ପସିଭ ଭଏସ୍। ଓକେ, ତ will be ଆସିଛି, will be. ତାପରେ ଆସିଛି ଆପଣଙ୍କର ଆସିଛି କ'ଣ? ଭର୍ବ। ଭର୍ବ କି ହେଇଛି, ଏ ଯୋଉ ଭର୍ବ ରହିଛି, ଭର୍ବ ବି ହେଇଛି passive verb. Okay, passive verb. Okay, verb ଆସିଲା। ତାପରେ ଆସିଲା କ'ଣ? ଅବଜେକ୍ଟ, ଯୋଉ କି ପୋଲିସ। ପୋଲିସ ହେଉଛି କ'ଣ? ଅବଜେକ୍ଟିଭ ପ୍ରୋନାଉନ। ଓକେ, ତ ଏଠି ଅବଜେକ୍ଟିଭ ବ୍ୟବହାର ହେଇଛି। ଓକେ, ତ ସମ୍ପୂର୍ଣ୍ଣ ଆପଣଙ୍କର ସେଣ୍ଟେନ୍ସଟି ହେଇଛି the sooner or later he will be caught by the police. ଆଜି ନହେଲେ ବି କାଲି ସେ ପୋଲିସ ଦ୍ୱାରା ଧରା ପଡ଼ିବ। ଆଜି ନହେଲେ କାଲି ବା ଦିନେ ନା ଦିନେ ସେ ପୋଲିସ ଦ୍ୱାରା ଧରା ପଡ଼ିବ। ଏହା ନିଶ୍ଚିତ ରୂପେ ସମ୍ଭାବନା ଅଛି, ନିଶ୍ଚିତ ରୂପେ ସେ ଧରା ପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Sooner or later I will become a prime minister of India.
ଆଜି ନହେଲେ ବି କାଲି ବା ଦିନେ ନା ଦିନେ ବା କେବେ ନା କେବେ ମୁଁ ଭାରତର ଗୋଟିଏ ପ୍ରଧାନମନ୍ତ୍ରୀ ହେବି। କେବେ ନା କେବେ, ଆଜି ନହେଲେ ବି କେବେ, ଆଜି ନହେଲେ ବି କାଲି ବା କେବେ ମଧ୍ୟ ମୁଁ ଦିନେ ନା ଦିନେ ଭବିଷ୍ୟତରେ ମୁଁ ଭାରତର ଗୋଟିଏ ପ୍ରଧାନମନ୍ତ୍ରୀ ହେବି। ତ ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର ଦେଖିନେବା। ଦେଖନ୍ତୁ, ସୁନରକୁ ସୁନର ଆସିଛି, ସୁନର ଅର୍ ଲେଟର, ସୁନର ଅର୍ ଲେଟରକୁ ସୁନର ଅର୍ ଲେଟର। ତାପରେ ଆସିଛି ଆପଣଙ୍କର ସବଜେକ୍ଟ I, ତାପରେ ଆସିଛି ଆପଣଙ୍କର ବିକମ୍। ଦେଖନ୍ତୁ, will BCom ଆସିଛି। ତାପରେ ଆସିଛି ଆପଣଙ୍କର କ'ଣ? ଭର୍ବ। ବିଲ୍କୁ ବିଲ୍ ଆସିଲା, ତାପରେ ଭର୍ବ ଆସିଛି କ'ଣ? ବିକମ୍। ତାପରେ ଆସିଲା କ'ଣ? ଅବଜେକ୍ଟ, ଯୋଉକି Prime Minister of India, object. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଇଛି, "Sooner or later I will become a Prime Minister of India." ଦିନେ ନା ଦିନେ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Sooner or later he will be here. ଆଜି ନହେଲେ ବି କାଲି ସେ ଏଠାକୁ ଆସିବ ବା ଆଜି ନହେଲେ ବି କାଲି ସେ ଏଠାରେ ଥିବ। ଏଠାରେ ଏହାର ଦୁଇଟା ଅର୍ଥ ହେଉଛି, ଏ ଯେଉଁ ବିଲ୍ ବିର ଅର୍ଥ ହେଉଛି will be here, ତାର ଅର୍ଥ ହେଉଛି ଯେ ଆଜି ନହେଲେ ବି କାଲି ସେ ଥିବ ବା ଆସିବ। Okay, sooner or later he will be here, ଅର୍ଥାତ୍ ସେ ଆଜି ନହେଲେ ବି କାଲି ସେ ଏଠାକୁ ଆସିବ ବା ଆଜି ନହେଲେ ବି କାଲି ସେ ଏଠାରେ ଥିବ। ଓକେ, ତ ଦେଖିବା ୟାର ଷ୍ଟ୍ରକ୍ଚର। ଦେଖନ୍ତୁ, ସୁନର ଅର୍ ଲେଟରକୁ ସୁନର ଅର୍ ଲେଟର ବ୍ୟବହାର ହେଇଛି, ତାପରେ ସବଜେକ୍ଟକୁ ହି ଆସିଛି ସବଜେକ୍ଟ, ତାପରେ ଆସିଛି କ'ଣ? Will be. ଦେଖନ୍ତୁ, will be, ତାପରେ here. Okay, ତ ଏଠାରେ କୌଣସି ଭର୍ବ ଆସିନି, ତେଣୁ ଭର୍ବ ବ୍ୟବହାର ହେଇନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା, "Sooner or later he will be here." ଦିନେ ନା ଦିନେ ସେ ଏଠାକୁ ଆସିବ ବା ଦିନେ ନା ଦିନେ ସେ ଏଠାରେ ଥିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Sooner or later you will have to face the problem. ଦିନେ ନା ଦିନେ ତୁମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦିନେ ନା ଦିନେ ତୁମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦିନେ ନା ଦିନେ ବା କେବେ ନା କେବେ ବା ଆଜି ନହେଲେ ବି କାଲି, ଆଜି ନହେଲେ ବି କାଲି ତୁମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବା ଦିନେ ନା ଦିନେ ତୁମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଓକେ, ତ ୟାର ଷ୍ଟ୍ରକ୍ଚର ରହିଛି ସୁନର। ଦେଖନ୍ତୁ, ୟାର ବି ଆସିଛି କ'ଣ? ସୁନର ଅର୍ ଲେଟରକୁ ସୁନର ଅର୍ ଲେଟର, ତାପରେ ଆସିଛି ସବଜେକ୍ଟ, ସବଜେକ୍ଟକୁ ଆସିଛି you subject, ତାପରେ ଆସିଛି କ'ଣ? Will have to. ଦେଖନ୍ତୁ, ତାପରେ ଆସିଛି କ'ଣ? Will have to, will have to. ତାପରେ ଆସିଛି କ'ଣ? ଭର୍ବ, ଯିଏକି ଫେସ୍, ଫେସ୍, ଫେସ୍। ଓକେ, ତାପରେ ଆସିଛି କ'ଣ? ଅବଜେକ୍ଟ, ଯିଏକି ପ୍ରୋବ୍ଲେମ, ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଇଛି, "Sooner or later you will have to face the problem." ଦିନେ ନା ଦିନେ ତୁମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା, last one. Sooner or later we will have a lot of money. ଦିନେ ନା ଦିନେ ଆମ ପାଖରେ ବହୁତ ଟଙ୍କା ଥିବ ବା ଦିନେ ନା ଦିନେ ଆମ ପାଖରେ ବହୁତ ଟଙ୍କା ହେବ କିମ୍ବା ଥିବ। ଏ ଯେଉଁ will have ରହିଛି, will have a lot of money ମାନେ ମୋ ପାଖରେ ବହୁତ ଟଙ୍କା, ଦିନେ ନା ଦିନେ ଆମ ପାଖରେ ବହୁତ ଟଙ୍କା ଥିବ ବା ଦିନେ ନା ଦିନେ ଆମ ପାଖରେ ବହୁତ ଟଙ୍କା ହେବ। ଓକେ, ତ ଚାଲନ୍ତୁ ଦେଖିବା ଏହାର ଷ୍ଟ୍ରକ୍ଚର। ଦେଖନ୍ତୁ, sooner or later, sooner or later, ତାପରେ ଆସିଛି ସବଜେକ୍ଟ, ସବଜେକ୍ଟ ଆସିଛି we, ତାପରେ ଆସିଛି କ'ଣ? Will have. ଏଠାରେ ଆସିଛି କ'ଣ? Will have, will have, ତାପରେ a lot of money, ଯିଏକି ଡାଇରେକ୍ଟ ଅବଜେକ୍ଟ। ଓକେ, ଅବଜେକ୍ଟ ଆସିଛି a lot of money. Okay, so friends, ତ ଚାଲନ୍ତୁ ୟାର କ୍ୱିକ୍ ଭି ନେବା। ହଁ, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଫ୍ରେଣ୍ଡସ୍, ୟାକୁ ବି ଆପଣ ଚାହିଁଲେ ଓଲଟେଇ ଦେଇ ବି ପାରିବେ। ଏଇ ଯେଉଁ ସୁନର ଅର୍ ଲେଟରକୁ ଆପଣ ଓଲଟେଇ ଦେଇ ବି ପାରିବେ। ଦେଖନ୍ତୁ କୋଉ ଭଳି ହେବ। ଯଦି ଆପଣ ଓଲଟେଇ ଦିଅନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେବ, Virat Kohli will break Sachin's all records sooner or later. Okay, Virat Kohli will break Sachin's all records sooner or later. Virat Kohli ଦିନେ ନା ଦିନେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବେ। ଓକେ, ତ ୟାକୁ ପ୍ରଥମେ ବି ଆପଣ ୟାକୁ ବ୍ୟବହାର କରି ତାପରେ ଆପଣ ସୁନର ଅର୍ ଲେଟରକୁ ଶେଷରେ ବି ଆପଣ ସେ ରଖିପାରନ୍ତି। ଆପଣ ଡିପେଣ୍ଡ କରେ ଆପଣ କେମିତି ବ୍ୟବହାର କରିବେ, ୟାକୁ ବ୍ୟବହାର କରିବେ କିମ୍ବା ଉଲ୍ଟା, ୟା ଉପରେ ଆପଣ ତାପରେ ଆପଣ ଡିପେଣ୍ଡ କରେ ଆପଣଙ୍କ ଉପରେ। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। Sooner or later he will be caught by the police.
ଏହି ଯେଉଁ ସେଣ୍ଟେନ୍ସ ରହିଛି, ୟାକୁ ବି ଆପଣ କହିପାରିବେ, "He will be caught by the police sooner or later." ସେ ଦିନେ ନା ଦିନେ ପୋଲିସ ଦ୍ୱାରା ଧରା ପଡ଼ିବ। ଓକେ, ୟାକୁ ବି ଆପଣ "He will be caught by the police", ତାପରେ ଆପଣ ବ୍ୟବହାର କରିପାରିବେ ସୁନର ଅର୍ ଲେଟର। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। ଏହି ସେଣ୍ଟେନ୍ସକୁ ବି as sooner or later you will become sooner or later I will become a prime minister of India. ୟାକୁ ବି ଆପଣ ବ୍ୟବହାର କରିପାରିବେ, "I will become a prime minister of India sooner or later." Okay, ତ ୟାକୁ ବି ଏଇଭଳି କରିପାରିବେ। ତ ଚାଲନ୍ତୁ ଆଉ ଦେଖିନେବା, "Sooner or later he will be here." ୟାକୁ ବି ଆପଣ ଉଲ୍ଟେଇ ଯଦି ଦିଅନ୍ତି, ତାହେଲେ ଏଇଭଳି ସେଣ୍ଟେନ୍ସ ହେବ, "He will be here sooner or later." ଦିନେ ନା ଦିନେ ସେ ଏଠାକୁ ଆସିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ନେବା, "Sooner or later you will have to face the problem." ୟାକୁ ଯଦି ଓଲଟେଇ ଦିଅନ୍ତି, ତାହେଲେ ଆପଣ ସେଣ୍ଟେନ୍ସ ହେବ, "You will have to face the problem sooner or later." Okay, ଦିନେ ନା ଦିନେ ତୁମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା, "Sooner or later we will have a lot of money." ଦିନେ ନା ଦିନେ ଆମ ପାଖରେ ବହୁତ ଟଙ୍କା ଥିବ। ୟାକୁ ଯଦି ଓଲଟେଇ ଦିଅନ୍ତି, ତାହେଲେ ଆପଣ ସେଣ୍ଟେନ୍ସ ହେବ, "We will be have a lot of money sooner or later." Okay, so friends, ଏହି ଯେଉଁ ସେଣ୍ଟେନ୍ସ ରହିଛି, ଗୋଟିଏ କଥା ମନେ ରଖନ୍ତୁ, ଏହି ସେଣ୍ଟେନ୍ସ ଯାହାକି ବହୁତ କିଛି ସମ୍ଭାବନା ଥାଏ ଯେ ଭବିଷ୍ୟତରେ କୌଣସି ଘଟଣା ଘଟିବ, ଆଜି ନହେଲେ ବି ଭବିଷ୍ୟତରେ 100% ଘଟିବ, 100%, ତାହେଲେ ସେପରି ସ୍ତରରେ ଆପଣ ସୁନର ଅର୍ ଲେଟର ବ୍ୟବହାର କରିବେ। ଭବିଷ୍ୟତରେ, ଆଜି ନୁହଁ, ଭବିଷ୍ୟତରେ ଦିନେ ନା ଦିନେ ବି ସେ ଘଟଣା ଘଟିବ, ସମ୍ଭାବନା ଅଛି 100%। ଓକେ, ତ ଫ୍ରେଣ୍ଡସ୍, I Hope କି ଆପଣ ଏଇ ସୁନର ଅର୍ ଲେଟରର ବ୍ୟବହାର ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ୟାକୁ ଅଭ୍ୟାସ କରନ୍ତୁ, ସୁନର ଅର୍ ଲେଟର ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏଇଭଳି ସିଚୁଏସନ୍ ଆସିବେ, ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you, thank you for watching this video.